ଆଜି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ ଏହି ବୈଠକ। 2019 ମେ 29 ତାରିଖରେ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଣୁ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଯାଉଛି ଏହି ବୈଠକ। କରୋନା ମୁକାବିଲା ରାଜ୍ୟ କରୁଥିବା ବେଳେ ବର୍ତ୍ତମାନ ରାଜ୍ୟ ବାତ୍ୟା ୟାସ୍ର ସାମ୍ନା କରିଛି। ଏକା ସଙ୍ଗେ ରାଜ୍ୟ ଦୁଇଟି ମୁକାବିଲାକୁ ସାମ୍ନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ କିଛି ବାର୍ତ୍ତା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତବର୍ଷ ପଞ୍ଚମ ବର୍ଷର ପୂର୍ତ୍ତି ଉପଲକ୍ଷେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବସିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ପ୍ରାୟ 17,000 କୋଟିର ପ୍ୟାକେଜ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଆଜି ରାଜ୍ୟ ମନ୍ତ୍ରିପରିଷଦ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ଏହି ବୈଠକ ବସିବ। ପୁରା ସୂଚନା ଜାଣିବା ପାଇଁ ଚାହିଁବୁ ଏହି ବୈଠକ ସମ୍ପର୍କରେ।
ଦେଖନ୍ତୁ, ଗତ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ତାରିଖରେ ହିଁ ପଞ୍ଚମ ପାଳିର ଶପଥ ନେଇଥିଲେ। ତାପରେ ସନ୍ଧ୍ୟା ସମୟରେ ମନ୍ତ୍ରୀ ପରିଷଦ ବୈଠକ ଡକାଇଥିଲେ। ସେ ମନ୍ତ୍ରୀ ପରିଷଦ ବୈଠକରେ ତାଙ୍କର ସବୁଠୁ ବଡ ଏଜେଣ୍ଡା ଥିଲା ମନ୍ତ୍ରୀମାନଙ୍କୁ କହିଥିଲେ ଲୋକଙ୍କ ସମସ୍ୟା ବୁଝ, ସ୍ୱଚ୍ଛ ପ୍ରଶାସନ ଦିଅ, ଆଉ କିପରି ଜନ କଲ୍ୟାଣକାରୀ ଯୋଜନା ଅଛି ଲୋକଙ୍କର ନବୀନ ସରକାର ଅମଳରେ, ତାହା ଲୋକଙ୍କୁ ଅବଗତ କରା, ତାହା ତାଙ୍କ ପାଖକୁ ପହଞ୍ଚାଅ। ତେଣୁ ସେ ବାର୍ଷିକ ରିପୋର୍ଟ କାର୍ଡ ମଧ୍ୟ ନିଅନ୍ତି ମନ୍ତ୍ରୀଙ୍କ ଠାରୁ। ଆଜି ଯୋଉ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ଗୋଟେ ବଡ ଉପଲବ୍ଧି ଏହା, ତାର ଆଜି ସମୀକ୍ଷା କରିବେ, ଯେଉଁଥିପାଇଁ ଅପରାହ୍ନ ସନ୍ଧ୍ୟା 5:30 ସମୟରେ ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି। ତାର ଫୋକସ ପଏଣ୍ଟରେ ରହିବ ଏଇ ଯୋଉ 2 ବର୍ଷ, ଏଇ 2 ବର୍ଷରେ ଅନେକ କିଛି ଉପଲବ୍ଧି ରାଜ୍ୟ ସରକାର କରିଯାଇଛନ୍ତି, ଯେଉଁଥିରେ ଆମେ ମୁଖ୍ୟତଃ କହିବା ଯେ ଗୋଟେ ସ୍ୱଚ୍ଛ ଶାସନ କିପରି ଦିଆଯିବ। 5T ମୋ ସରକାର ଅଧୀନକୁ ବିଭାଗ ଆସିଲା, ସ୍ୱଚ୍ଛ ପ୍ରଶାସନ, ଯେଉଁଠିକି 100ରୁ ଅଧିକ ସରକାରୀ ଅଧିକାରୀ ଚାକିରି ହରାଇଥିବା ବେଳେ କିଛି ପେନସନ ମଧ୍ୟ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ଏହା ରହୁଛି ଗୋଟେ ଦୁର୍ନୀତି ମୁକ୍ତ ଶାସନର ପ୍ରଥମ ସୋପାନ। ତ ଦ୍ୱିତୀୟ କଥା, ନବୀନ ପଟ୍ଟନାୟକଙ୍କ ପାଇଁ ଏଥର ଏକ ବଡ ଚ୍ୟାଲେଞ୍ଜ ଥିଲା ମହାମାରୀ କୋଭିଡ ଆଉ ତା ସହ ପ୍ରାକୃତିକ ବିପର୍ଯ୍ୟୟ। ଯେତେବେଳେ ପଞ୍ଚମ ପାଳିର ହବାକୁ ଥାଏ ବା ଇଲେକ୍ସନ ହେଇଯାଇଥାଏ, ରେଜଲ୍ଟ ଡିକ୍ଲେୟାର ହୋଇନଥାଏ, ସେଇ ସମୟରେ ଫନି ବାତ୍ୟା ଆସିଲା। ମୁଖ୍ୟମନ୍ତ୍ରୀ ଜାତୀୟ ନିର୍ବାଚନ କମିଶନଙ୍କୁ ଅନୁରୋଧ କଲେ କିଛି ଦିନ ପାଇଁ କୋଡ ଅଫ କଣ୍ଡକ୍ଟ ହଟେଇବାକୁ, ଯେ ସେ ସବୁ ବିକାଶମୂଳକ କାର୍ଯ୍ୟ ବା ଉଦ୍ଧାର କାର୍ଯ୍ୟ କରିପାରିବେ। ତାହା ମଧ୍ୟ କରାଗଲା ଫନି ସମୟରେ। ତ ଗତ ବର୍ଷ ଅମ୍ଫାନ ଓ ଶେଷ ଆଡକୁ ବୁଲବୁଲର କିଛି ପ୍ରକୋପ ଦେଖିବାକୁ ମିଳିଲା। କିନ୍ତୁ ଏହାରି ଭିତରେ ଗତ ବର୍ଷ ମାର୍ଚ୍ଚ 15 ତାରିଖରେ ପ୍ରଥମ କରୋନା ପେସେଣ୍ଟ ଆସିଲା। ତାପରଠାରୁ ମୁଖ୍ୟମନ୍ତ୍ରୀ ପାର୍ସିଆଲ ଲକଡାଉନ, ଯୋଉଟା 40% ଲକଡାଉନ, ତାପରେ ସମୂହ ଲକଡାଉନ, କଣ୍ଟେନମେଣ୍ଟ, ଏପରି ଗୋଟେ ବଳିଷ୍ଠ ପଦକ୍ଷେପ ନେଲେ, ଯେଉଁଥିରେ ଥିଲା
ପ୍ରିୟପ୍ରୀତମ, କହିପାରିବା ଯେ ମନ୍ତ୍ରୀ ପରିଷଦ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆଜି ବସୁଛି। ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଯାଉଛି ବୈଠକ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।